ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। 3ରୁ 4ଟି ଜିଲ୍ଲାରେ ସଂକ୍ରମଣରେ କାହିଁକି ଲାଗୁନି ବ୍ରେକ୍, ସେ ନେଇ ସ୍ଥିତିର କରିବ ଅନୁଧ୍ୟାନ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ସରିଲା ବୈଠକ। ଆସନ୍ତାକାଲି ପୁରୀ ଓ ଜଗତସିଂହପୁର ପରିଦର୍ଶନ। ଆବାସ ଯୋଜନାରେ ମହାଦୁର୍ନୀତି, 1000 କୋଟି ଟଙ୍କାର ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଆସନ୍ତା 7, 8 ଓ 9ରେ କରିବ ଆନ୍ଦୋଳନ। ଅଭିଯୋଗକୁ ବିଜେଡିର ଖଣ୍ଡନ। ସେପଟେ ପିଏମ୍କୁ ନବୀନଙ୍କୁ ଚିଠି। କରୋନା କାଳରେ ପେଟ୍ରୋଲ ଡିଜେଲ ଟେନସନ। ରାଜ୍ୟର ଅନେକ ସ୍ଥାନରେ ଦର ସେଞ୍ଚୁରୀ ପାର। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। 7ରୁ 17 ଯାଏ ରାଜ୍ୟବ୍ୟାପୀ ପ୍ରତିବାଦ। ସେପଟେ ବିଜେପି କହିଲା ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସର ପ୍ରୟାସ। ବୋର୍ଡର ପିଛା ଛାଡୁନି ଅଭିଯୋଗ, ଥମୁନି ମାଟ୍ରିକ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ। ଗୋଟିଏ ପଟେ ରେଜଲ୍ଟ ତ୍ରୁଟି, ଅନ୍ୟପଟେ ଏପର୍ଯ୍ୟନ୍ତ ପ୍ରକାଶ ପାଇନି କିଛି ପିଲାଙ୍କ ରେଜଲ୍ଟ। ସେପଟେ ଆଜିଠୁ ଅଫଲାଇନ୍ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ। ଏବଂ ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ସ୍ଥିତି ନେଇ ଗଜପତି ମହାରାଜଙ୍କ ଚାଞ୍ଚଲ୍ୟକର ବୟାନ। ଟିମ୍ର ସ୍ଥିତି ଯାଞ୍ଚ ପରେ ରିପୋର୍ଟ ଭୁଲ ଦର୍ଶାଇଥିଲା ପ୍ରଶାସନ। କହିଲେ ଦୁର୍ବଳ ସ୍ଥିତିରେ ରହିଛି ରତ୍ନଭଣ୍ଡାର। ଗଜପତିଙ୍କ ମତ ପରେ ଭକ୍ତ ଓ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ ସ୍ଥିତିର ଅନୁଧ୍ୟାନ ପାଇଁ ରାଜ୍ୟରେ କେନ୍ଦ୍ରୀୟ ଟିମ୍। କାହିଁକି ସଂକ୍ରମଣ କମୁନାହିଁ ସେ ନେଇ ଅନୁଧ୍ୟାନ କରିବେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ସଂକ୍ରମିତ ଜିଲ୍ଲା ଗସ୍ତ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟର ସ୍ଥିତି ସହ ଯାହା କାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର ସବୁକୁ କେନ୍ଦ୍ରୀୟ ଟିମ୍ ଆଗରେ ରଖିଛନ୍ତି। ସଂକ୍ରମଣରେ କାହିଁକି ଲାଗୁନି ବ୍ରେକ୍? ସାରା ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ 3-4ଟି ଜିଲ୍ଲାରେ କାହିଁକି କମୁନି? ଏହାର କାରଣ ଖୋଜିବା ପାଇଁ ରାଜ୍ୟରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କେନ୍ଦ୍ରୀୟ ଟିମ୍ର ବୈଠକ ପରେ କାରଣ ଖୋଜିବା ପାଇଁ କ୍ଷେତ୍ରକୁ ଯାଇଛନ୍ତି। ଆଜି ସରକାରୀ ଓ ଘରୋଇ ହସ୍ପିଟାଲ, ସମ୍ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଟିକାକରଣ କେନ୍ଦ୍ର ବି ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ଏହି ଟିମ୍ ପୁରୀ ଓ ଜଗତସିଂହପୁର ପରିଦର୍ଶନ କରିବେ। ଓଡ଼ିଶାରେ 7 ଦିନ ରହିବା ସହ ବିଭିନ୍ନ ଜିଲ୍ଲା ବୁଲିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ସହ ବୈଠକ କରି ରିପୋର୍ଟ ଦେବ ଏହି ଟିମ୍। ରାଜ୍ୟରେ ସଂକ୍ରମଣ ହାର ପ୍ଲାଟୋ ଷ୍ଟେଜରେ କାହିଁକି ରହୁଛି, କାହିଁକି ମୃତ୍ୟୁ ସଂଖ୍ୟା କମୁନାହିଁ, ତାହାର ଅନୁଧ୍ୟାନ କରିବା ସହ ଟ୍ରିଟମେଣ୍ଟ, ଟ୍ରେସିଂ ଓ ଟିକାକରଣର ଅଗ୍ରଗତି ନେଇ ଅନୁଧ୍ୟାନ କରିବେ।
Actually, we were discussing we will go to two of the districts in this visit, Jagatsinghpur, another is Khurda. So we'll see whether the cases are rising or not. If the cases are rising, what is the cause of this rising? Then we'll also do the death audit there, the vaccination, whether it's going properly, and we'll see how the contact tracing is being done, the surveillance activities, and the containment measures, whether it's being taken or not. So if any deficiency is there, then we can make the recommendations accordingly.
ଏଇ ଡେଥ୍ ହେଇଥିବ ସେ ଆଗରୁ ଯେଉଁ ପେସେଣ୍ଟ, ମାନେ ଆଗରୁ ପେସେଣ୍ଟ ଯେଉଁ ଆଡମିଟ୍ ହେଇଥିବେ 20-25 ଦିନ ପରେ ଡେଥ୍ ହେଉଛି ତାଙ୍କର, but that may be reported, but ministry is concerned that look at the cause, why there is a death, that much of death, and why there is a plateau. ଆମେ ଆସିବୁ, ଦେଖିବୁ ଯେତିକି ଜଷ୍ଟ ଲୁକ୍ ଆଫ୍ଟର ମିନିଷ୍ଟ୍ରି ଯାହା କନସର୍ନ ଅଛି, ଯାହା ଆମକୁ ଡିରେକ୍ସନ ଦେଇଛି, ଆମେ ଦେଖିକି ରିପୋର୍ଟ କରିବୁ। ମ୍ୟାଡ଼ାମ ଅଛନ୍ତି, she will report from.
ସେପଟେ କୋଭିଡ ପରିଚାଳନା, ରାଜ୍ୟର ସିନାରିଓ, ଜିଲ୍ଲାୱାରୀ ସ୍ଥିତି, ଆମର କେତେ ଟେଷ୍ଟ ହେଉଛି, ପଜିଟିଭ ରେଟ୍ କେତେ ରହୁଛି, ଜନସଂଖ୍ୟା ଆଧାରରେ କେତେ ଟେଷ୍ଟିଂ ହେଉଛି, ଏସବୁ ତଥ୍ୟ କେନ୍ଦ୍ରୀୟ ଟିମ୍ ମାଗିଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଆମେ ମଧ୍ୟ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଥା ପ୍ରଥମ ଲହର, ଦ୍ୱିତୀୟ ଲହରର ସମ୍ପୂର୍ଣ୍ଣ ତଥ୍ୟ ଦେଇଛୁ। ଯାହା କାର୍ଯ୍ୟ କରିଛୁ, ଯାହା ରାଜ୍ୟର ସ୍ଥିତି, ସେ ରିପୋର୍ଟ ଆମେ କେନ୍ଦ୍ରୀୟ ଟିମ୍ ନିକଟରେ ରଖିଛୁ। ବର୍ତ୍ତମାନ ସେମାନଙ୍କ ଅନୁଧ୍ୟାନ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ସ୍ଥିତି ସମୀକ୍ଷା କରିବା ପରେ କିଛି ପରାମର୍ଶ ଦେଇପାରନ୍ତି।
ସଂକ୍ରମଣ ହାରରେ ନିଶ୍ଚିତ ଟିପିଆରରେ ଉନ୍ନତି ଘଟୁଛି। ଆମେ 4 ତଳକୁ ଖସି ଆସିଲେଣି। ଯେଉଁଭଳିଆ ଏକ୍ସପେକ୍ଟ କରାହେଉଥିଲା ଆମେ ସେଇ ଲାଇନ୍ରେ ଅଛେ। ଆଣ୍ଡ ଆପଣମାନେ ଜାଣିଛନ୍ତି ବିଭିନ୍ନ ମଡ଼େଲ କହୁଛି ଏଇ ମାସରେ ଡ୍ରାଷ୍ଟିକାଲି କମିବ ବୋଲି ଆମେ ଅପେକ୍ଷା କରୁଛେ। ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ, ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ, ତାପରେ ସେ ଯେଉଁଠି ଚାହିଁବେ ଆମେ ସେଇଠି ଯିବେ। ନାଇଁ, ସେମାନେ ମୋ ସହିତ ଆଗ ବସିବେ, ଆମେ ତାଙ୍କୁ ଗୋଟେ ଟୋଟାଲ ସାମଗ୍ରିକ ଚିତ୍ର ଯାହା କୋଭିଡ଼ ମ୍ୟାନେଜମେଣ୍ଟର ତାଙ୍କୁ ଜଣେଇବୁ। ଜଣେଇଲା ପରେ ସେମାନେ ଫିଲ୍ଡ ଭିଜିଟ୍ କଲା ପରେ।
ଅଗଷ୍ଟରେ ତୃତୀୟ ଲହର ଆସିପାରେ ଏବଂ ସେପ୍ଟେମ୍ବରରେ ପିକ୍ ରହିବ ବୋଲି ଏସ୍ବିଆଇ ଗବେଷଣା ରିପୋର୍ଟ କହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଦୁର୍ନୀତି, ଏପରି ସାଂଘାତିକ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଏହାକୁ ନେଇ ଆସନ୍ତା 7, 8 ଓ 9ରେ ରାଜ୍ୟର ସମସ୍ତ ବ୍ଲକରେ ଜନ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ସରକାରକୁ ବଦନାମ କରିବାକୁ ଉଦ୍ୟମ କରୁଛି ବିଜେପି। ବିଜେପିର ବିରୋଧ ଅନେକ ପ୍ରକୃତ ହିତାଧିକାରୀ ସରକାରୀ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଆବାସ ଯୋଜନାରେ ମହାଦୁର୍ନୀତି, 1000 କୋଟି ଟଙ୍କାର ଦୁର୍ନୀତି, ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଏପରି ଏକ ସାଂଘାତିକ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିରୋଧୀ ବିଜେପି। ଆବାସ ଦୁର୍ନୀତିର ତଦନ୍ତ କରିବାକୁ ଆସିଥିବା କେନ୍ଦ୍ରୀୟ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଦଳ। ଆଉ ଏହାପରେ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ପକ୍କାଘର ମିଛ। ରାଜ୍ୟ ସରକାରଙ୍କ ଏହି କେଳେଙ୍କାରୀ ବିରୋଧରେ ଆସନ୍ତା 7, 8 ଓ 9 ତାରିଖରେ ରାଜ୍ୟର ସମସ୍ତ ବ୍ଲକରେ ଜନ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ବିଜେପି ଅଭିଯୋଗ କରିଛି, 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଦେବା ପାଇଁ ରାଜ୍ୟ ସରକାର କରିଥିବା ଘୋଷଣା କୁଆଡ଼େ ଗଲା? 2015 ମସିହା ପରଠାରୁ ରାଜ୍ୟକୁ 26 ଲକ୍ଷ ପକ୍କା ଘର ଦେଇଛନ୍ତି ମୋଦି ସରକାର। ଆଉ ସେ ପକ୍କା ଘରର ହିତାଧିକାରୀ କିଏ? ରାଜ୍ୟରେ 1 କୋଟି ଘର ରହିଥିବା ବେଳେ ଏବେ ଲକ୍ଷ ଲକ୍ଷ ଲୋକଙ୍କ ପକ୍କା ଘର ନାହିଁ। ଏହା ସହ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ମଧ୍ୟ ଦଳ ଅଭିଯୋଗ କରିଛି। ଅଯୋଗ୍ୟ ହିତାଧିକାରୀମାନେ ତାଙ୍କ ବାପାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ନେଇଛନ୍ତି। ଏପରିକି ଗୁହାଳକୁ କଚ୍ଚା ଘର ଭାବରେ ଜିଓ ଟ୍ୟାଗ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଘରର ନକଲି ଏଣ୍ଟ୍ରି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର ଛୋଟ ଆକାରରେ ଓ ବିଜୁ ପକ୍କା ଷ୍ଟିକର ବଡ଼ ଆକାରରେ ଲଗାଯାଇଛି। ଅଧିକାଂଶ ଘରର କାମ ନିମ୍ନମାନର ହୋଇଥିବା ବେଳେ ଅନେକ ଘର ମଧ୍ୟ ଅସମ୍ପୂର୍ଣ୍ଣ ରହିଥିବା ବେଳେ ମନରେଗାରେ କାମ କରିଥିବା 19,000 ଟଙ୍କା ଦିଆଯାଉନି।
ଆମେ ଗତ ଦିନରେ ମଧ୍ୟ ମୁଁ ଦୋହରାଉଛି ଆପଣଙ୍କୁ, ଆସନ୍ତା 7 ତାରିଖ, 8 ତାରିଖ ଏବଂ 9 ତାରିଖ ଓଡ଼ିଶାର ସମସ୍ତ ଗରିବ ଲୋକଙ୍କର ହକ୍ ପାଇଁ ଏ କଥାକୁ ଆମେ ବିକ୍ଷୋଭ କରିବୁ, ଧାରଣା ଦେବୁ, ପ୍ରତିବାଦ କରିବୁ, ଏଭଳି ନିଷ୍ପତ୍ତି ଆମେ ଗ୍ରହଣ କରିଛୁ। ତ ଏ ଦୃଷ୍ଟିରୁ ପ୍ରତ୍ୟେକ ଆର ଜନ ଆନ୍ଦୋଳନ ମାଧ୍ୟମରେ ଏ କଥାକୁ ଆମର ଗରିବ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ।
ଫେବୃଆରୀ 2020ରେ ଯେଉଁ ଆବେଦନ ଏବଂ ଅଭିଯୋଗ ପତ୍ର ବିଭିନ୍ନ ବ୍ଲକରେ ପେଣ୍ଡିଂ ପଡ଼ିଛି, ତୁରନ୍ତ ତାକୁ ଖୋଲାଯାଉ ଏବଂ ତାକୁ ଆବଶ୍ୟକ ପଡ଼େ ଏଇ ଯୋଉ ତାଲିକା ସହିତ ତାକୁ ସ୍କ୍ରୁଟିନି କରାଯାଉ, ତାକୁ ମ୍ୟାଚ୍ କରାଯାଉ ଏବଂ ସେଇ ଅନୁଯାୟୀ ପଦକ୍ଷେପ ନିଆଯାଉ, ସେଥିରୁ କାହା ନାଁ ରହିବ ଏବଂ କାହା ନାଁ ଯୋଡ଼ା ହବ। ସେକେଣ୍ଡ, ବିହାର ହେଉଛି ସବୁଠୁ ଅଧିକା ଘର ପାଇଛି, ଦ୍ୱିତୀୟ ହାଇଏଷ୍ଟ ଘର ଓଡ଼ିଶା ପ୍ରଦେଶ ପାଇଛି। ତେଣୁକରି ଏଭଳି ଏକ କେନ୍ଦ୍ର ସରକାରଙ୍କ ଅବଦାନକୁ ମାଟିରେ ମିଶିବାକୁ ଦିଆଯିବ ନାହିଁ କିମ୍ବା କୌଣସି ପ୍ରକାରେ ଅନିୟମିତତା କରିବାକୁ ଦିଆଯିବ ନାହିଁ।
ସେପଟେ ଆବାସ ଯୋଜନାକୁ ନେଇ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ସମୀର ମହାନ୍ତି ତାଙ୍କ ଦଳର କର୍ମୀକୁ ଉତ୍ସାହିତ କରିବାକୁ ଉଦ୍ୟମ କରୁଛନ୍ତି, ତେଣୁ ଆଉ ଏକ କାହାଣୀର ଅବତାରଣା କରୁଛନ୍ତି। କେନ୍ଦ୍ର ପୁରସ୍କାର ଦଉଛି, ରାଜ୍ୟ ନେତାମାନେ ବିରୋଧ କରୁଛନ୍ତି। ବାମ ହାତ କଣ କରୁଛି ଡାହାଣ ହାତ ଜାଣୁନି। ରାଜ୍ୟ ସରକାରଙ୍କୁ ବଦନାମ କରିବା ଉଦ୍ୟମ ସଫଳ ହେବ ନାହିଁ। ବିଜେପିର ବିରୋଧ କାରଣରୁ ଅନେକ ପ୍ରକୃତ ହିତାଧିକାରୀ ସରକାରୀ ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ଦଳ କହିଛି।
ଯେଉଁ ତାଙ୍କର ଘର ସେମାନେ ପାଇପାରୁନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିପାରିବେ ନାହିଁ ଏବଂ ଯେଉଁମାନେ ୟାକୁ ଦିଗ ଦେଉଛନ୍ତି ତାଙ୍କୁ କେବେ ହେଲେ ବି କ୍ଷମା ଦେଇପାରିବେ ନାହିଁ।
ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି କ୍ଷତିଗ୍ରସ୍ତଙ୍କ ପାଇଁ 8.17 ଲକ୍ଷ ଘର ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଫନି ଅଣପ୍ରଭାବିତ ବାକି ଜିଲ୍ଲାର 6 ଲକ୍ଷ ହିତାଧିକାରୀଙ୍କୁ ଘର ପାଇଁ ସେ ନିବେଦନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇଛି। ଫନି ପ୍ରଭାବିତ 14 ଜିଲ୍ଲା ପାଇଁ ମାସକ ନିମନ୍ତେ ୱିଣ୍ଡୋ ଖୋଲାଯାଇଛି ବୋଲି ଉଲ୍ଲେଖ କରିଛନ୍ତି। ଫନି ଅଣପ୍ରଭାବିତ 16 ଜିଲ୍ଲା ପାଇଁ ୱିଣ୍ଡୋ ଖୋଲିନଥିବାରୁ ସୁଫଳ ମିଳୁନି। ଘର ପାଇନଥିବା ଏସବୁ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କ ଚୟନ କରିଛି ରାଜ୍ୟ। ଆବାସ ପ୍ଲସ୍ ଭଳି ରାଜ୍ୟ ପ୍ରସ୍ତୁତ କରିଥିବା ପୋର୍ଟାଲ ଦ୍ୱାରା ଚୟନ ହୋଇଛି। ଏଭଳି ସ୍ଥିତିରେ ସାରା ରାଜ୍ୟ ପାଇଁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ପାର କଲାଣି। ଆସନ୍ତା 7ରୁ 17 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ସେହିପରି ଆସନ୍ତା 15 ତାରିଖରେ ପେଟ୍ରୋଲ ନ କିଣି ପ୍ରତିବାଦ କରିବାକୁ କଂଗ୍ରେସ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛି। ସେପଟେ ବିଜେପି କହିଛି, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସ ଏଭଳି କରୁଛି। ଅନ୍ୟପଟେ ଶାସକ ବିଜୁ ଜନତା ଦଳର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହୁ ହୁ ହୋଇ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ରାଜ୍ୟରେ 100 ପାର କଲାଣି ପେଟ୍ରୋଲ ଦର। ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 7ରୁ 17 ଯାଏଁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ। 7 ତାରିଖରେ ରାଜ୍ୟର ପ୍ରତି ବ୍ଲକ ହେଡକ୍ୱାର୍ଟର୍ସରେ ପ୍ରତିବାଦ କରିବ। 9 ତାରିଖରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ପ୍ରତିବାଦ କରିବ। 14 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ କରାଯିବ। 15 ତାରିଖ ଦିନ ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଆଦି ନ କିଣିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 17 ତାରିଖରେ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ସାଧାରଣ ଲୋକଙ୍କଠାରୁ ଦସ୍ତଖତ ଗ୍ରହଣ କରିବୁ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଆଦି ଦର ହ୍ରାସ କରାଯାଉ ବୋଲି କହି ଲୋକଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯିବ ଓ ଏହାକୁ ଏକ ସ୍ମାରକପତ୍ର କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବୁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି ଏଆଇସିସିର ନିର୍ଦ୍ଦେଶ କ୍ରମେ ଦଳୀୟ ନେତା ଓ କର୍ମୀମାନେ ଗାଁ ଗାଁ ବୁଲି କୋଭିଡ ରିପୋର୍ଟ ସଂଗ୍ରହ କରିବେ। ମାସେ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ତାପରେ ସଂଗୃହୀତ ରିପୋର୍ଟକୁ ନୂଆଦିଲ୍ଲୀ ପଠାଯିବ। ଏଥିରୁ ଉପଲବ୍ଧ ହୋଇପାରିବ ଯେ କରୋନା ଯୋଗୁଁ ଲୋକେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ କେତେ ମୃତ୍ୟୁବରଣ କରିଛନ୍ତି।
କରିବୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ। ତାପରେ ପ୍ରତ୍ୟେକ 9 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କରିବୁ। ତାପରେ 14 ତାରିଖ ଦିନ ଏଠି ଭୁବନେଶ୍ୱର କ୍ୟାପିଟାଲରେ କରିବୁ। 17 ତାରିଖ ଦିନ ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ଦସ୍ତଖତ ସଂଗ୍ରହ କରିବୁ ସାଧାରଣ ଲୋକଙ୍କଠୁ, କଞ୍ଜ୍ୟୁମରଠୁ, ଯେ ଦରଦାମ କମୁ। ଏଇ ନିବେଦନଟା ଗୋଟେ ମେମୋରାଣ୍ଡମ୍ ଆମେ ଲେଖି ସେଟା ମଧ୍ୟ ଆମେ କେନ୍ଦ୍ର ସରକାରକୁ ଦେବୁ।
ସେପଟେ ବିଜେପି କହିଛି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସ ଏଭଳି କରୁଛି। ଚାଷୀଠାରୁ ଆରମ୍ଭ କରି ଅନେକ ସମସ୍ୟା ନେଇ ବିଜେପି ଆନ୍ଦୋଳନ କରୁଥିବା ବେଳେ ଶାସକ ଦଳକୁ ବଞ୍ଚାଇବା ସହ ଏହାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଏଭଳି ଆନ୍ଦୋଳନକୁ ଓହ୍ଲାଉଛି। ତୈଳ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଅପେକ୍ଷା ରାଜ୍ୟ ସରକାରଙ୍କୁ କଂଗ୍ରେସ ପଚାରିଲେ ସଠିକ ହେବ ବୋଲି ବିଜେପି କହିଛି।
ତୈଳ ଦର ବୃଦ୍ଧି ଉପରେ ଆମେ ମୂଳରୁ କହିଛୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦରର ବୃଦ୍ଧି ଏବଂ କଂଗ୍ରେସର ଯଦି ଆନ୍ତରିକତା ଥାନ୍ତା, ସେ ଭଲକରି ଜାଣିଛି ଗୋଟିଏ ଲିଟର ତେଲରେ ପାଖାପାଖି 30 ଟଙ୍କା ରାଜ୍ୟ ସରକାର ନେଉଛନ୍ତି ଶୁଳ୍କ ବାବଦକୁ। ତେଣୁ କଂଗ୍ରେସ ଯଦି ପ୍ରକୃତରେ ଚାହିଁଥାନ୍ତା ତେଲ ଦର କମାଇବା ପାଇଁ, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇ ପାରିଥାନ୍ତା। ଯେହେତୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଷୟକୁ ନେଇକି ରାଜରାସ୍ତାକୁ ଯାଉଛି, ତେଣୁ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି କିଛି କିଛି ନାଟକ କରୁଛି।
ସେପଟେ ପେଟ୍ରୋଲ ଦର 100 ପାର ହେଲାଣି, ଅଥଚ ଚୁପ୍ ବସିଛି ବିଜେଡି। ପୂର୍ବରୁ ଯେତେବେଳେ ତେଲ ଦର ବଢୁଥିଲା ରାଜରାସ୍ତାକୁ ଓହ୍ଲାଉଥିଲା ବିଜେଡି। ଏଥର କିନ୍ତୁ ପୁରା ଚୁପ୍ ବସିଛି ଶାସକ ବିଜେଡି। 2012ରେ କେନ୍ଦ୍ରର ୟୁପିଏ ସରକାର ସମୟରେ ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟରେ ବନ୍ଦ ଡାକରା ଦେଇଥିଲା ବିଜେଡି।
2017ରେ ତେଲ ଦର ବୃଦ୍ଧି ନେଇ ସାରା ରାଜ୍ୟରେ ହରତାଳ କରିଥିଲା ବିଜେଡି। କିନ୍ତୁ 2019 ନିର୍ବାଚନ ପରଠାରୁ ତେଲ ଦର ବୃଦ୍ଧିକୁ ନେଇ ବିଜେଡି ଚୁପ୍ ବସିଛି। ଶାସକ ବିଜୁ ଜନତା ଦଳର ନୀରବତାକୁ ନେଇ ଏବେ ସବୁଠି ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Srimandir ରତ୍ନଭଣ୍ଡାରକୁ ନେଇ ମୁହଁ ଖୋଲିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗତ 3 ବର୍ଷ ପୂର୍ବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଓ ସେଠାରେ ଥିବା ଅଳଙ୍କାର ଗଣତି ପାଇଁ ହୋଇଥିଲା ପ୍ରକ୍ରିୟା। କିନ୍ତୁ ଚାବି ନଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିବା ସଦସ୍ୟମାନେ ଫେରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି ଏବଂ ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାରଗୁଡ଼ିକ ସେଠାରେ ସୁରକ୍ଷିତ ରହିଛି କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଓ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଆନ୍ତରିକତା ପ୍ରକାଶ କରୁନାହାନ୍ତି କହିଛନ୍ତି ମହାରାଜ।
ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ସ୍ଥିତି ନେଇ ଚାଞ୍ଚଲ୍ୟକର ବୟାନ ଦେଲେ ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି। ସେ କହିଛନ୍ତି, 2018 ମସିହା ଏପ୍ରିଲ ମାସରେ ଏକ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ସେଠାକୁ ଯାଇଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ଭିତର ରତ୍ନଭଣ୍ଡାରର ଚାବି ହଜିଯାଇଛି ବୋଲି ସୂଚନା ଦିଆଯିବା ପରେ ବାଧ୍ୟ ହୋଇ କମିଟିର ସଦସ୍ୟମାନେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିନପାରି ଫେରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ବାହାରୁ ଲାଇଟ୍ ପକାଇ କିଛି ବୈଷୟିକ କମିଟି ସଦସ୍ୟମାନେ ରତ୍ନଭଣ୍ଡାରକୁ ଦେଖିବା ପରେ ସେଠାରେ ପାଣି ଗଳୁଥିବା ଓ ଛାତ ଦୁର୍ବଳ ଥିବା ଦେଖିବାକୁ ପାଇଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ରତ୍ନଭଣ୍ଡାରର ସ୍ଥିତି ଠିକ୍ ଥିବା ଦର୍ଶାଯାଇଥିଲା। ରତ୍ନଭଣ୍ଡାର ଦୁର୍ବଳ ସ୍ଥିତିକୁ ନେଇ ଅଗଣିତ ଭକ୍ତ ଅଜ୍ଞ ଥିବା ବେଳେ ଗଜପତି ମହାରାଜାଙ୍କ ମତକୁ ନେଇ ଏବେ ଭକ୍ତ ଓ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟିଏ ପଟେ ଗଜପତି ରତ୍ନଭଣ୍ଡାରରେ ପାଣି ଗଳୁଥିବା ଓ ଛାତ ଦୁର୍ବଳ ଥିବା ନେଇ ମତ ଦେଇଥିବା ବେଳେ ଅନ୍ୟପଟେ ତତ୍କାଳୀନ ସମୟରେ ରତ୍ନଭଣ୍ଡାର ସ୍ଥିତି ଠିକ୍ ଅଛି ବୋଲି ପ୍ରଶାସନ ପକ୍ଷରୁ କୁହାଯିବା ଘଟଣାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରଶାସନ ଓ ଗଜପତିଙ୍କ ମତକୁ ଦେଖିଲେ କାହାର କଥା ସତ୍ୟ ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ଖୁବ୍ ଶୀଘ୍ର କରିବା ପାଇଁ ଗଜପତି, ସେବାୟତ ଓ ଭକ୍ତମାନେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ସେତେବେଳେ ଏଏସ୍ଆଇର ଟିମ୍ ସେମାନେ ଯାଞ୍ଚ କରୁଥିଲେ ରତ୍ନ ଭଣ୍ଡାର ଯେଉଁ ଷ୍ଟ୍ରକ୍ଚର, ଯେଉଁ ଘର ଅଛି, ତାର ଷ୍ଟେବିଲିଟି କେମିତି ଅଛି ଆଉ ସବୁ ଜିନିଷ ଭଲରେ ଅଛି କି ନାହିଁ, ମାନେ ବିଲ୍ଡିଂ ସେଫ୍ ଅଛି କି ନାହିଁ। ସେତେବେଳେ ଜଣାପଡ଼ିଲା ଯେ ଅନେକ ଜାଗାରେ ପାଣି ଝରୁଛି ଆଉ ବିଲ୍ଡିଂର କଣ୍ଡିସନ, ଭିତର କଣ୍ଡିସନ ଏତେ ଭଲ ନୁହଁ। ତେଣୁ ଏଏସ୍ଆଇର ଦାୟିତ୍ୱ ହେଉଛି ୟାକୁ ପୂର୍ଣ୍ଣ, ମାନେ ଯାହା ଯାହା ରେନୋଭେସନ ରିପେୟାର ଦରକାର ଅଛି ତାକୁ କରିବାର।
60 ବର୍ଷ ହେଲା ସରକାର ନେଲା, କିନ୍ତୁ ସରକାର କିଛି ନୂଆ ଜିନିଷ କରିକିରି କିଛି ଦେଲାନି। ଯାହା ରଜା କରିଛି, ସୁନା ଗୋଡ଼ 4ଟା, ସୁନା ମକୁଟ 3ଟା, ସୁନା ହାତ 4ଟା, କିଏ କରିଛି? ରଜା କରିଛି। ସରକାର କ'ଣ କରୁଛି? ସରକାର ରିପେୟାରିଂ କରୁଛି, ଖାଲି ପ୍ୟାଚ୍ ପକାଉଛି। ଦାଣ୍ଡ ଭାଙ୍ଗିଗଲା, ଟିକେ ପ୍ୟାଚ୍ ପକେଇ ଦେଉଛି, କିନ୍ତୁ ନୂଆ କିଛି କରିନି। ବର୍ତ୍ତମାନ ଚାହିଁଲାଣି ଗୋଟେ ନୂଆ ସେଟ୍ କରାଯାଉ, ଏଇ ସେଟ୍ଟା ରିପେୟାରିଂ କରିକିରି ଏଇ ସେଟ୍ଟା ରଖା ହଉ, ଆଉ ଗୋଟେ ନୂଆ ସେଟ୍ କରି ଜଗନ୍ନାଥଙ୍କୁ ନାଗି ହଉ।
ତାଙ୍କ ରତ୍ନ ଭଣ୍ଡାର, ତାଙ୍କ ଶ୍ରୀମନ୍ଦିର, ତାଙ୍କ ବଡ଼ଦାଣ୍ଡ, ତାଙ୍କ ରଥଯାତ୍ରା ସବୁ ଜିନିଷକୁ ଯେମିତି ସତେ କି ତାଙ୍କର ନିଜର ସମ୍ପତ୍ତି ଭଳିଆ ସେ ବ୍ୟବହାର କରୁଛନ୍ତି, ଭକ୍ତମାନଙ୍କୁ ସତ୍ୟ କହୁନାହାନ୍ତି। ଆମର ଦାବି ହେଲା ତୁରନ୍ତ ରତ୍ନଭଣ୍ଡାର ମରାମତି ହଉ, ତୁରନ୍ତ ରତ୍ନଭଣ୍ଡାର ରତ୍ନ ଯାଞ୍ଚ ହଉ। 1969 ଏବଂ 1984 ମସିହାରେ ଯାହା ରତ୍ନ ଥିଲା ସେ ରତ୍ନ ଅଛି ନା ନାହିଁ ଦେଖାଯାଉ ଏବଂ ତୁରନ୍ତ ରତ୍ନଭଣ୍ଡାର ସୁରକ୍ଷା ଏବଂ ଯାଞ୍ଚ ଦାବିରେ ଆଜି ଗଜପତି ମହାରାଜଙ୍କୁ ଆମେ ସମର୍ଥନ କରି ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଯଦି ତୁରନ୍ତ ସରକାର ଏହାର ଏ କାର୍ଯ୍ୟ ନ କରନ୍ତି, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସରକାର ଦାୟୀ ରହିବେ।
ସେହିପରି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକର ଗଣତିକୁ ନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କ୍ରମାଗତ ଭାବେ ରାଜ୍ୟ ସରକାର ତାହାକୁ ଅଣଦେଖା କରିଚାଲିଛନ୍ତି। ଏବେ ରତ୍ନଭଣ୍ଡାରର ସ୍ଥିତି କଣ ଅଛି ଓ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ ସେ ନେଇ ଭକ୍ତଙ୍କ ମହଲରେ ପ୍ରଶ୍ନ ଉଠିଥିବା ବେଳେ ବଢିଛି ସନ୍ଦେହ। ଶେଷଥର ଗଣତି ହୋଇଥିବା ତାଲିକା ଅନୁଯାୟୀ ଏବେ ସେସବୁ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ରହିଛି କି ନାହିଁ ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କମିଶନ ବସିଥିଲା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ 22 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ କରାଯାଇଛି, କିନ୍ତୁ ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇ ନାହିଁ, ଯାହାଫଳରେ କି ଭକ୍ତମାନଙ୍କ ମଧ୍ୟରେ ସନ୍ଦେହ ଦିନକୁ ଦିନ ଅଧିକ ଘନୀଭୂତ ହେଉଛି। ତେଣୁ ସରକାର ଏ ସନ୍ଦେହ ତୁରନ୍ତ ଦୂର କରନ୍ତୁ।
ରେକର୍ଡ ଅଫ ରାଇଟ୍ସର ପ୍ରକାଶନୀର ପ୍ରାୟ 30-40 ବର୍ଷ, ଅର୍ଥାତ୍ ହୁଏତ 1980sରେ, ମୁଁ ଯାହା କହିପାରିବିନି ଏକ୍ଜାକ୍ଟଲି, ସେତେବେଳେ ଆଉ ଥରେ ଭିତର ରତ୍ନ ଭଣ୍ଡାରର ପ୍ରତ୍ୟେକ ସାମଗ୍ରୀର ଲିଷ୍ଟିଂ ହେଇଥିଲା। ତେଣୁ ସେଗୁଡ଼ାକ ସବୁ ସରକାରଙ୍କ ପାଖରେ ଅଛି, ଆଉ ଥରେ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ତା ଭିତରେ କୋଉ ଅବସ୍ଥାରେ ସବୁ ମହାପ୍ରଭୁଙ୍କର ଜିନିଷ ଅଛି ସେଟାକୁ ଦେଖିବାର ଦରକାର ଅଛି।
ରତ୍ନଭଣ୍ଡାର ସ୍ଥିତି ପରଖିବା ଓ ଅଳଙ୍କାର ଗଣତିକୁ ନେଇ ଭକ୍ତ ଓ ସେବାୟତଙ୍କ ଦାବିକୁ କ୍ରମାଗତ ଭାବେ ରାଜ୍ୟ ସରକାର ଅଣଦେଖା କରିଆସୁଥିଲେ ମଧ୍ୟ ଏବେ ଗଜପତି ମହାରାଜା ମୁହଁ ଖୋଲିବା ପରେ ଆଗକୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କଣ ରହିବ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି କେତେ ସୁରକ୍ଷିତ ରତ୍ନ ଭଣ୍ଡାର। ଆଲୋଚନାରେ ଭାଗ ନେବେ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଓ ଶ୍ରୀମନ୍ଦିର ସେବାୟତ ଦାମୋଦର ପ୍ରଧାନୀ। ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବା ପରଠାରୁ ବିବାଦରେ ବୋର୍ଡ। ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଥମୁନି ଅସନ୍ତୁଷ୍ଟଙ୍କ ଭିଡ଼। ପ୍ରଥମେ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ଓ ଅନୁପସ୍ଥିତ ନେଇ ଅନେକ ଅଭିଯୋଗ ଆସିଥିଲା। ଆଉ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଗୋଟିଏ ସ୍କୁଲର ସମସ୍ତ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଆଜି ବୋର୍ଡ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ।
ଏବେ ବି ଥମୁନି ମ୍ୟାଟ୍ରିକ୍ ଅସନ୍ତୋଷର ନିଆଁ। ରେଜଲ୍ଟକୁ ନେଇ ବଢୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ପ୍ରଥମେ ପରୀକ୍ଷା ଫଳରେ ତ୍ରୁଟିକୁ ନେଇ କିଛି ନା କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିଡ଼ ଲାଗୁଥିଲା ବୋର୍ଡ ଆଗରେ। ଆଉ ଆଜି ଏକା ସାଙ୍ଗେ ଗୋଟିଏ ସ୍କୁଲର 72 ଜଣ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଦେଖିବାକୁ ମିଳିଲା ଅସନ୍ତୋଷ। କେଉଁ କାରଣରୁ ସମସ୍ତଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଲା ନାହିଁ, କାରଣ ଜାଣିବା ପାଇଁ ସୁଦୂର ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ବୋର୍ଡ କାର୍ଯ୍ୟାଳୟଠାରେ ପହଞ୍ଚିଛନ୍ତି ଏହି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ମାତ୍ର ବୋର୍ଡରୁ ଆଶାନୁରୂପକ ପ୍ରତିକ୍ରିୟା ନ ମିଳିବାରୁ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କିଛି ସମୟ ପାଇଁ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ପରୀକ୍ଷା ଫଳ ନ ବାହାରିଥିବାରୁ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀ ଆଜିଠାରୁ ଆରମ୍ଭ ହୋଇଥିବା ଅଫଲାଇନ ପରୀକ୍ଷା ଲାଗି ଆବେଦନ କରିବା ପାଇଁ ଅମଙ୍ଗ। ସମ୍ପୃକ୍ତ ସ୍କୁଲକୁ ବୋର୍ଡର ସ୍ୱୀକୃତି ସାର୍ଟିଫିକେଟ୍ ନ ମିଳିଥିବାରୁ ରେଜଲ୍ଟ ପ୍ରକାଶ ପାଇଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବୋର୍ଡ ଫଳାଫଳ ପ୍ରକାଶ କରନ୍ତୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ତୁମମାନଙ୍କର କରେସ୍ପଣ୍ଡିଂ ସାର୍ଟିଫିକେଟ୍ ରହିଥିବାରୁ ତୁମମାନଙ୍କର ରେଜଲ୍ଟ ବାହାରିବନି, ତୁମେ ପୁଣି ଜୁଲାଇ 30ରେ ଯେଉଁ ଏକ୍ଜାମ୍ ହବ ତୁମେ ତା ପାଇଁ ପ୍ରିପେୟାର କର। ତ ଆମେ ସମସ୍ତ ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ ଏପରି ଭାଙ୍ଗି ଯାଇଛୁ ଯେ ଆମେ ଚାହିଁଲେ ମଧ୍ୟ ଆମେ ପ୍ରିପେୟାର କରିପାରୁନୁ ନିଜକୁ। ତ ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବିନୀତ ଅନୁରୋଧ କରୁଛୁ କି ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ରେଜଲ୍ଟ ବାହାରିଛି, ଦୟାକରି ଆମ 72 ଛାତ୍ରଛାତ୍ରୀ ମଧ୍ୟ ସେଇଭଳି ରେଜଲ୍ଟ ଦିଅନ୍ତୁ।
ଆମ ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡ଼ ମଧ୍ୟ ଦାୟୀ କରୁଛୁ। କେବଳ ସ୍କୁଲ କି ନାହିଁ, ବୋର୍ଡ଼ ମଧ୍ୟ ଜାଣିଅଛି, କିନ୍ତୁ ଏହାର କୌଣସି ଫାଇଦା ଉଠେଇଲେ ନାହିଁ। ଯେତେବେଳେ ସବୁ ପିଲା ପାସ୍ ହେଲେ, ଆମର ହେଲା ନାହିଁ। ତେବେ ସବୁ ପିଲା ଓଡ଼ିଶା ପିଲା ବି ମଧ୍ୟ ପାସ୍ କଲେ। ଆମେ କ'ଣ ଓଡ଼ିଶା ବାହାର ପିଲା? ଆମେ ବି ଓଡ଼ିଶା ପିଲା, କିନ୍ତୁ ଆମର ରେଜଲ୍ଟ ବାହାରିନି। ଆମେ ରେଗୁଲାର ପିଲା ହିଁ, ଆମର ରେଜଲ୍ଟ ବାହାରିନି କାହିଁକି? ସବୁ ପିଲା ଚିନ୍ତାରେ ଅଛନ୍ତି, କାରଣ ପାଠ ମଧ୍ୟ ଛାଡ଼ି ଦେଇଛନ୍ତି, ସେମାନଙ୍କର ଟଚ୍ ମଧ୍ୟ ଛାଡ଼ିଛନ୍ତି। ଆମକୁ ଦରକାର ରେଗୁଲାର ସାର୍ଟିଫିକେଟ୍। ଆମକୁ ରେଗୁଲାର, କାରଣ ରେଗୁଲାର ସାର୍ଟିଫିକେଟ୍ ଆମର ଫ୍ୟୁଚରରେ ମଧ୍ୟ କାମ କରେ। ତେଣୁ ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର, ଆମ ଆଉ କିଛି ନାହିଁ।
ଲକଡାଉନ ପରେ ସ୍କୁଲକୁ ଡକେଇଲେ, ଆମେ ହଷ୍ଟେଲରେ ପୁଣି ଛାଡ଼ିଲୁ। ଯେମିତି ଦେବା କଥା ସେମିତି ଏକ୍ଜାମ୍ ସବୁ ଦେଇଛନ୍ତି, କିନ୍ତୁ ରେଜଲ୍ଟ ଆମକୁ ଓଡ଼ିଶା ସାରା ବାହାରିଲା, କିନ୍ତୁ ଆମର 72 ଜଣ ପିଲା ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କର ରେଜଲ୍ଟ ଜମା ବାହାରିନି। ଆଉ ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସବୁ ଆମର ଶିକ୍ଷାମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ସବୁ ପିଲାଙ୍କର ଯେମିତି ରେଜଲ୍ଟ ବାହାରିଛି ଆମର ବି ସେମିତି ପିଲାଙ୍କର ରେଜଲ୍ଟ ବାହାର କରାଯାଉ।
ତେବେ ଭଞ୍ଜନଗରର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ 2012 ମସିହାଠାରୁ ଚାଲୁଥିବା ବେଳେ ଏହା ପୂର୍ବରୁ 5ଟି ବ୍ୟାଚ୍ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇସାରିଛନ୍ତି ଏବଂ ପାସ୍ କରିସାରିଛନ୍ତି। ହେଲେ ଚଳିତ ବର୍ଷ ଫର୍ମ ଫିଲ୍ଅପ୍ କରିବା ସହ ଆଡମିଟ୍ କାର୍ଡ ମଧ୍ୟ ପାଇଥିଲେ। କୋଭିଡ ପାଇଁ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଏହି ସ୍କୁଲର କୌଣସି ରେଜଲ୍ଟ ପ୍ରକାଶ ପାଇନାହିଁ। ଏଥିପାଇଁ ସିଧାସଳଖ ସ୍କୁଲ ଏବଂ ବୋର୍ଡ କର୍ତ୍ତୃପକ୍ଷ ଦାୟୀ ବୋଲି କହିଛନ୍ତି ଅଭିଭାବକ। ସେପଟେ ଆଜିଠାରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଅନଲାଇନରେ ଫର୍ମ ପୂରଣ କରି ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏହା ହେଉଛି ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ବୋର୍ଡ ସଭାପତି। ହେଲେ ଏନ୍ଓସି ନଥିବା ଭଞ୍ଜନଗର ପରୀକ୍ଷାର୍ଥୀମାନେ ଏହି ଅଫଲାଇନ ପରୀକ୍ଷାରେ ମଧ୍ୟ ସାମିଲ ହୋଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ ସଭାପତି।
ଆମର ତ ଗୋଟେ ପ୍ରିନ୍ସିପଲ ଆମେ ଆରମ୍ଭରୁ କହିଥିଲୁ, ଯେଉଁମାନେ ଅସନ୍ତୁଷ୍ଟ ହେବେ ପରୀକ୍ଷା ଦେବେ, ଆଉ କ'ଣ କହିବାର।
ବୋର୍ଡ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ସାମ୍ନାକୁ ଆସିଥିବା ବେଳେ ଆସନ୍ତା 30 ତାରିଖରେ ଅଫଲାଇନ ପରୀକ୍ଷା ପାଇଁ ବୋର୍ଡ ପ୍ରସ୍ତୁତ ହେଉଛି।
ତେବେ ଏହି ପରୀକ୍ଷା କେତେ ଦୂର ସଫଳ ରୂପରେ ପରିଚାଳନା ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କଟକରୁ ଅକ୍ଷୟ ପ୍ରଧାନ, MBC news.
ଗୋଟିଏ ପଟେ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବାକୁ ଗୁରୁତ୍ୱ ଦେଉଥିବା ବେଳେ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଣାର୍କ ଏନ୍ଏସିର 6 ନମ୍ବର ୱାର୍ଡର ପ୍ରଭାତ ଦାସଙ୍କ ଦୁଇ ପୁଅ ଝିଅ ଏହାର ଜ୍ୱଳନ୍ତ ଉଦାହରଣ।
ଫନି ବାତ୍ୟା ଚାଲିଯାଇଛି ସତ, ହେଲେ ଏବେ ବି ସାତ ସପନ ହୋଇ ରହିଛି ସରକାରୀ ସହାୟତା। ଏହି ସ୍ଥାନରେ ସରକାରୀ ଯୋଜନାର ବାସ୍ତବ ଚିତ୍ର ପରିଲକ୍ଷିତ ହୋଇଛି। ଘର ନଥିବାରୁ ପଲିଥିନ୍ ତଳେ କଟୁଛି ଜୀବନ। କୋଣାର୍କ ଏନ୍ଏସିର 6 ନମ୍ବର ୱାର୍ଡର ପ୍ରଭାତ ଦାସ ପରିବାର କହିଲେ ସ୍ତ୍ରୀ ଓ ପୁଅ ଝିଅ। ଫନି ବାତ୍ୟା ପରଠାରୁ ଘର ଦ୍ୱାର ନଥିବାରୁ ପଲିଥିନ୍ ତଳେ ଦିନ ବିତୁଛି। ପ୍ରଭାତଙ୍କ ଦୁଇ ପୁଅ ଝିଅ ମେଧାବୀ ଛାତ୍ରଛାତ୍ରୀ ଅଟନ୍ତି, ହେଲେ ପାଠ ପଢ଼ିବାରେ ଅର୍ଥ ସାଜିଛି ବାଧକ। ସେପଟେ କରୋନା ସମୟରେ ଲକଡାଉନ ହେଉଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି ଏହି ଦୁଇ ପିଲା। ସରକାରଙ୍କ ଅନଲାଇନ କ୍ଲାସ କେବଳ ସହରରେ ସୀମିତ ରହିଗଲା। ଯେଉଁ ସ୍ଥାନରେ ଖାଦ୍ୟ ମୁଠାଏ ମିଳିବା କଷ୍ଟ, ସେଠାରେ ଅନଲାଇନ କ୍ଲାସ ସାତ ସପନ, ଯାହାଫଳରେ ସରକାରଙ୍କ ଅନଲାଇନ ପାଠପଢ଼ାରୁ ବଞ୍ଚିତ ଅଛନ୍ତି ଏହି ଭାଇ ଭଉଣୀ।
ମୁଁ ନବମ ଶ୍ରେଣୀ ହେଲା, ମୁଁ ଭଲ ପାଠ ପଢ଼ୁଥିଲି। ଆଉ କରୋନା ଯୋଗୁଁ ସ୍କୁଲ ବନ୍ଦ ହେଇଗଲା, ଆଉ ଆମେ ପଢ଼ିପାରୁନୁ। ସରକାରଙ୍କୁ ନିବେଦନ କରୁଛି, ଆମକୁ ଗୋଟେ ସ୍ମାର୍ଟ ମୋବାଇଲ ଦେବେ।
ସରକାରଙ୍କ ପାଖରେ ମୁଁ ଅନୁରୋଧ କରିବି, ସରକାର ଏହା ପ୍ରତି ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ ଭାବରେ ଏହାର ତଦନ୍ତ କରି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା ଦିଗରେ ଆଗାନ୍ତୁ।
କରୋନା କାଳରେ ସ୍କୁଲ ତ ବନ୍ଦ କରି ଅନଲାଇନରେ ପାଠ ପଢ଼ାଇଲେ, ହେଲେ ସରକାରୀ ବାବୁମାନେ ଭୁଲିଗଲେ ଏବେ ବି ଗରିବୀ ବଞ୍ଚିଛି ବୋଲି। ଗୋଟିଏ ପରିବାର ଯିଏ ଦାନା ମୁଠେ ଖାଇପାରୁନି, ସେ ମୋବାଇଲ କିଣିବ କେମିତି? ଖବର ପାଇ ଏହି ଅସହାୟକୁ ସହାୟତାର ହାତ ବଢ଼ାଇଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି, ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ମୋବାଇଲ ଯୋଗାଇ ଦିଆଯିବ।
ଗଣଶିକ୍ଷା ମନ୍ତ୍ରୀ ଏକ ମଧ୍ୟ ଅନୁଭବ କରିବା ଦରକାର ଯେ ଯେଉଁ ପିଲାଙ୍କର ମୋବାଇଲ ନାହିଁ, ସେମାନଙ୍କୁ କେମିତି ମୋବାଇଲ ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କର ଗରିବ ଲୋକ, ସେ ବ୍ୟବସ୍ଥା ପାଇଁ ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବା ଦରକାର।
ଯୋଉଠି ଯୋଉଠି ସମ୍ଭବ ହେଇପାରୁଛନ୍ତି, ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଯଦି ସେମାନେ ଦେଇପାରନ୍ତେ, କିଏ କୋଉଠି ଦେଇପାରନ୍ତେ, ତାହେଲେ ମଧ୍ୟ ସେଟା ଭଲ ହୁଅନ୍ତା। କିନ୍ତୁ ସରକାରଙ୍କ ତରଫରୁ ସମସ୍ତଙ୍କୁ ଫୋନ୍ ଦେବା ଅନଲାଇନ୍ ପାଠ ପଢ଼ା ପାଇଁ ତାହା ସମ୍ଭବ ନୁହଁ ବା ଏପରି ବ୍ୟବସ୍ଥା ସରକାର କିଛି କରିନାହାନ୍ତି।
ଏବେ ବହୁ ପରିବାର କିପରି ଚଳୁଛନ୍ତି ଏ ହିସାବ ନା ପ୍ରଶାସନ ନିକଟରେ ଅଛି ନା ସରକାରଙ୍କ ପାଖରେ ଅଛି। ତୁରନ୍ତ ଏପରି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପାଠପଢ଼ାକୁ ଆଗେଇ ନେବାକୁ ଦାବି କରାଯାଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ନନଷ୍ଟପ୍ 8 7କୁ ଏଠି ରଖୁଛୁ। ନମସ୍କାର।